କିଛିଦିନ ତଳର କଥା। ଗୋଟିଏ ଘର ପାଖରେ ସେଉ ଗଛଟେ ଥାଏ। ସେଇ ଘରେ ଗୋଟିଏ ଛୋଟ ପିଲାଟେ ତା ପରିବାର ସହ ରହୁଥାଏ। ପ୍ରତିଦିନ ସେଇ ଛୋଟ ପିଲାଟେ ଘର ପାଖରେ ଥିବା ସେଉ ଗଛ ମୂଳକୁ ଖେଳିବାକୁ ଯାଏ। ଗଛକୁ ନିଜ ସାଙ୍ଗ ଭାବି ତା ଚାରିପଟେ ଖେଳି ବୁଲେ। ଗଛ ଉପରକୁ ଚଢ଼ିଯାଇ ଡାଳରୁ ଡାଳ ଖେଳକୁଦ କରେ। ଗଛରୁ ସେଉ ଖାଇ ତା ସହ ଆନନ୍ଦରେ ରୁହେ। ପିଲାଟି ଗଛକୁ ଯେତିକି ଭଲ ପାଏ, ଗଛ ମଧ୍ୟ ଠିକ୍ ସେତିକି ତାକୁ ଭଲ ପାଏ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସମୟର ତାଳେ ତାଳେ ପିଲାଟି ମଧ୍ୟ ବଡ଼ ହେବାକୁ ଲାଗିଲା। ଆଉ ଆଗ ଭଳି ପିଲାଟି ସବୁଦିନ ଗଛ ମୂଳକୁ ଖେଳିବାକୁ ଆସିଲା ନାହିଁ। ହୁଏତ ଖେଳକୁଦ ଛାଡ଼ି ସେ ପାଠ ପଢ଼ାରେ ବ୍ୟସ୍ତ ରହୁଥିଲା। ଦିନେ ପିଲାଟି ସେ ଗଛ ମୂଳକୁ ଫେରି ଆସିଲା। ସେଉ ଗଛଟି ଦେଖିଲା ପିଲାଟିର ମୁହଁ ଶୁଖିଯାଇଛି। ତେଣୁ ସେ ତାକୁ ଖୁସି କରିବାକୁ ଚାହିଁଲା ଏବଂ କହିଲା, "ଆ, ମୋ ସହ ଖେଳିବୁ ଆ, ତୋ ମନ ହାଲକା ହେଇଯିବ।" ଏହା ଶୁଣି ପିଲାଟି କହିଲା, "ମୁଁ ଆଉ ଛୋଟ ହେଇ ନାହିଁ ଯେ ତମ ସହ ଖେଳିବି। ମୋତେ ଖେଳିବାକୁ ଏବେ ଖେଳଣା ଦରକାର, ଆଉ ଖେଳଣା ପାଇଁ ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ତମେ ମୋତେ କିଛି ସାହାଯ୍ୟ କରିପାରିବ?" ଗଛଟି କହିଲା, "ହେଲେ ମୋ ପାଖରେ କେଉଁଠୁ ଆସିବ? ମୁଁ ଏଥିରେ ତତେ କିଛି ବି ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ଗୋଟିଏ କାମ କର, ମୋ ଉପରେ ଚଢ଼ିଯାଇ ମୋର ସବୁ ଫଳତକ ତୋଳି ନେ ଆଉ ତାକୁ ବଜାରରେ ବିକ୍ରି କରିଦେ। ସେଥିରୁ ତତେ ବହୁତ ଟଙ୍କା ମିଳିବ ଏବଂ ସେଇ ଟଙ୍କାରେ ତୁ ପ୍ରଚୁର ଖେଳଣା କିଣିପାରିବୁ।" ପିଲାଟି ବହୁତ ଖୁସି ହେଲା। ସେ ଗଛକୁ ଚଢ଼ି ସବୁ ସେଉ ତୋଳି ନେଇ ସେଠାରୁ ଚାଲିଗଲା, କିନ୍ତୁ ଆଉ ଫେରିଲାନି। ଗଛଟି ପୁଣି ଥରେ ଏକଲା ହେଇଗଲା। ତା ସହ ଖେଳିବାକୁ ଆଉ କେହି ବି ନଥିଲେ। ଏମିତି ମନ ଦୁଃଖରେ ପିଲାଟିର ଫେରିବା ବାଟକୁ ଚାହିଁଥାଏ। କିଛି ବର୍ଷ ଅତିକ୍ରମ ପରେ ପିଲାଟି ସେଇ ଗଛ ମୂଳକୁ ଫେରିଆସିଲା, କିନ୍ତୁ ଏବେ ସେ ଛୋଟ ପିଲା ହେଇ ନଥିଲା। ସମୟାନୁକ୍ରମେ ଛୋଟରୁ ବଡ଼ ହୋଇଯାଇଥିଲା। ଯୌବନର ସ୍ରୋତକୁ କେବେଠୁ ସେ ଅତିକ୍ରମ କରିସାରିଥିଲା। ଏବେ ନିଜର ପରିବାର ହେଲାଣି। ସେହି ପିଲାରୂପୀ ଲୋକଟିକୁ ଦେଖି ଗଛ ବହୁତ ଖୁସି ହେଲା ଏବଂ କହିଲା, "ଆ, ମୋ ସହ ଖେଳିବୁ ଆ।" ଲୋକଟି କହିଲା, "ତୁମ ସହ ଖେଳିବାକୁ ମୋର ସମୟ କାହିଁ? ମୋର ସିଆଡ଼େ ବହୁତ କାମ ବାକି ଅଛି। ମୋତେ ମୋ ପରିବାର ଚଳାଇବାକୁ କାମ କରିବାକୁ ପଡ଼ିବ। ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇବାକୁ ମୋତେ ମୋ ପରିବାର ପାଇଁ ଗୋଟିଏ ଘରଟିଏ କରିବାକୁ ପଡ଼ିବ।" ଏହା ଶୁଣି ଗଛଟି କହିଲା, "ହେଲେ ମୋ ପାଖରେ ତ ସେମିତି କିଛି ଘର ନାହିଁ। ଯଦି ପାରୁଛୁ ତେବେ ମୋ ଦେହରୁ ମୋ ଡାଳକୁ କାଟିନେ, ତୋ ଘର ତିଆରିରେ କାମରେ ଆସିବ।" ତେଣୁ ଲୋକଟି ଗଛରୁ ସବୁ ଡାଳ କାଟି ନେଇ ଘରକୁ ଚାଲିଲା। ଲୋକଟି ମୁହଁରେ ଖୁସି ଦେଖି ଗଛଟି ମଧ୍ୟ ବହୁତ ଖୁସି ହେଲା। ସେହିଦିନଠାରୁ ଲୋକଟି ଆଉ ଗଛ ପାଖକୁ ଫେରିଲା ନାହିଁ। ଦିନ ପରେ ରାତି, ରାତି ପରେ ଦିନ, ଏମିତି ବିତି ଚାଲିଥାଏ। ହେଲେ ଲୋକଟି ଫେରିବାର କୌଣସି କାରଣ ନଥାଏ। ବର୍ତ୍ତମାନ ସେ ତା ପରିବାର ସହ ବେଶ ଖୁସିରେ ଅଛି। ସେଦିନ ଗ୍ରୀଷ୍ମର ପ୍ରଭାବ ଖୁବ୍ ଜୋରରେ ପଡ଼ିଥାଏ। ଚାରିଆଡ଼େ ସୁନସାନ। ଗଛଟି ଦେଖିବାକୁ ପାଇଲା, ଦୂରରେ ଖଣ୍ଡିଏ ବଙ୍କୁଲି ବାଡ଼ି ଧରି ଜଣେ ନଇଁ ନଇଁ ଆସୁଛି। ରୁଗ୍ଣ ଚେହେରା, ଚାଲିବାକୁ ବଳ ପାଉନି। ଧୀରେ ଧୀରେ ପାଖକୁ ଆସିବା ପରେ ଗଛ ଦେଖେ ତ ସେହି ଲୋକଟି। ଲୋକଟିକୁ ଦେଖି ଗଛ ମୁହଁରେ ହସର ଲହରୀ ଖେଳିଗଲା। ଯା ହଉ, ଲୋକଟି ମୋତେ ଏବେ ବି ଭୁଲିନି। କେବେ କେବେ ମୋ ପାଖକୁ ଆସି ନିଜର ଭଲମନ୍ଦ କଥା ଜଣାଉଛି। ଗଛଟି ପୂର୍ବ ଭଳି ଠିକ୍ ସେଇଆ ହିଁ କହିଲା, "ଆ, ମୋ ସହ ଖେଳିବୁ ଆ।" ଲୋକଟି କହିଲା, "ମୁଁ ଏବେ ବୃଦ୍ଧ ହେବାକୁ ଲାଗିଲିଣି। ଚାଲିବାକୁ ବାଡ଼ିର ସାହାରା ଦରକାର ପଡ଼ୁଛି। ଆଉ କ'ଣ ସେ ବୟସ ଅଛି ଯେ ତମ ସହ ଖେଳିବି? ମୋ ଶରୀର ବର୍ତ୍ତମାନ ଥକିଗଲାଣି। ମୁଁ ଚାହୁଁଛି ଟିକେ ନଦୀ ଜଳରେ ଭାସିବାକୁ, ତା ଥଣ୍ଡା ବାସ୍ନାକୁ ମନ ଭରି ଉପଭୋଗ କରିବାକୁ। ସେଥିପାଇଁ ତୁମେ ମୋତେ କିଛି ସାହାଯ୍ୟ କରିପାରିବ କି?" ଗଛଟି କହିଲା, "ତେବେ ମୋତେ ମୋ ମୂଳରୁ କାଟିଦେ। ମୋତେ ଗରଗର କରି କାଟି ସେଥିରେ ତୁ ଡଙ୍ଗା ତିଆରି କରିପାରିବୁ ଏବଂ ସେଇଥିରେ ତୁ ନଦୀ ସାରା ବୁଲିପାରିବୁ।" ଗଛ ପାଖରୁ ଏକଥା ଶୁଣି ଲୋକଟି ଖୁସି ହେଇଗଲା ଆଉ ଗଛକୁ ମୂଳରୁ କାଟିଦେଲା ଏବଂ ତାକୁ ନେଇ ସେଠାରୁ ଚାଲିଗଲା। ଗଛଟି ଏବେ ବି ବହୁତ ଖୁସି। କାହିଁକି କେଜାଣି, ସେ ଲୋକଟିକୁ ଖୁସି ହେବାର ଦେଖି ଗଛଟି କାହିଁକି ଖୁସି ହୁଏ? ୟା ଭିତରେ ଅନେକ ଦିନ ବିତିଗଲା।
ଖରା, ବର୍ଷା, ଶୀତ ଋତୁ ପରେ ଋତୁ ଆସି ପୁଣି ଫେରି ଯାଉଥାଏ, କିନ୍ତୁ ଲୋକଟି ଆଉ ଫେରିଲାନି। ହୁଏତ ତା ବୃଦ୍ଧ ଜୀବନ ତା ପୁଅ ବୋହୂଙ୍କ ସହ ଖୁସିରେ କାଟୁଥିବ, ତେଣୁ ବୋଧେ ଗଛ ପାଖକୁ ଆସିବାକୁ ତାର ଫୁର୍ସତ ନଥିଲା। କିନ୍ତୁ ଲୋକଟି ପୁଣି ଥରେ ସେ ଗଛ ନିକଟକୁ ଆସିଲା। ଗଛଟି ଲୋକକୁ ଦେଖି କହିଲା, ମୋତେ ଭୁଲ ବୁଝିବୁନି ପୁଅ, ତତେ ଦବାକୁ ମୋ ପାଖରେ ଆଉ କିଛି ନାହିଁ। ଆଉ ସେ ଫଳ ନାହିଁ ଯେଉଁ ଫଳ ତୁ ମନ ଇଚ୍ଛା ଖାଉଥିଲୁ। ଆଉ ସେ ଛାଇ ନାହିଁ ଯେଉଁ ଛାଇରେ ତୁ ଦିନ ଦିନ ଧରି ଶୋଉଥିଲୁ। ଆଉ ସେ ଡାଳ ନାହିଁ ଯେଉଁ ଡାଳରେ ତୁ ମନ ଖୁସିରେ ଦୋଳି ଖେଳୁଥିଲୁ। ତୋ ଆବଶ୍ୟକ ପୂରଣ ପାଇଁ ମୋ ପାଖରେ ଆଉ କିଛି ବି ନାହିଁ। ଲୋକଟି ଗମ୍ଭୀର ସ୍ୱରରେ କହିଲା, ଏସବୁ ପାଇଁ ମୁଁ ବୃଦ୍ଧ ହେଇଗଲିଣି। ନା ପୂର୍ବ ଭଳି ଖାଇବାକୁ ଦାନ୍ତ ଅଛି, ନା ଏ ଡାଳରୁ ସେ ଡାଳ ଡେଇଁବାକୁ ଶକ୍ତି ଅଛି। ଗଛଟି କହିଲା, ହଁ, ଗୋଟିଏ ଜିନିଷ ମୋର ବାକି ଅଛି, ମୋ ଅଧା ମଲା ଗଣ୍ଡି। ଲୋକଟି କୋହଭରା କଣ୍ଠରେ କହିଲା, ନା, ମୋର ଆଉ କିଛି ବି ଆବଶ୍ୟକ ନାହିଁ। ପରିବାର ଜଞ୍ଜାଳ ଭିତରେ ରହି ଥକିଗଲିଣି। ଜୀବନ ନୌକାରେ ଅନେକ ବାଟ ବହିଗଲି, କିନ୍ତୁ ଆଉ ପାରୁନି। ଆଜି ପର୍ଯ୍ୟନ୍ତ ତୁମକୁ ଅଣଦେଖା କରି ଚାଲିଥିଲି, ଏବେ ବାସ୍ତବ ବୁଝିଗଲି। ଜୀବନର ଏଇ କିଛି ଶେଷ ମୁହୂର୍ତ୍ତ ମୁଁ ତମ ସହ କାଟିବାକୁ ଚାହୁଁଛି। ଶେଷ ଥର ପାଇଁ ତୁମକୁ ଗୋଟିଏ ଜିନିଷ ମାଗିବି, ତମ ଚେର ତଳେ ମୋତେ ଟିକେ ବିଶ୍ରାମ କରିବାକୁ ଦିଅ। ଲୋକଟି ମୁହଁରୁ ଏକଥା ଶୁଣି ଗଛ ନିଜର କୋହ ସମ୍ଭାଳି ପାରିଲା ନାହିଁ। କାନ୍ଦି କାନ୍ଦି ଲୋକଟିକୁ ନିଜ ବାହୁରେ ଭରିନେଲା। ଏ ଗଳ୍ପ ଆମ ସମସ୍ତଙ୍କ ପାଇଁ। ଏ ଗଛ ଆମ ବାପା ମାଆଙ୍କ ପରି। ଯେତେବେଳେ ଆମେ ଛୋଟ ଥାଉ, ସେତେବେଳେ ଆମେ ବାପା ମାଆଙ୍କ ସହ ଖେଳିବାକୁ ବହୁତ ଭଲ ପାଉ। ଯେତେବେଳେ ଆମେ ଟିକେ ବଡ଼ ହଉ, ଆମେ ବାପା ମାଆଙ୍କ ଠାରୁ ଦୂରେଇ ଯାଉ। ଆମେ ସେତେବେଳେ ପୁଣି ଆସୁ ଯେତେବେଳେ ଆମର କିଛି ଆବଶ୍ୟକ ପଡ଼େ କିମ୍ବା ଯେତେବେଳେ ଆମେ କିଛି ଅସୁବିଧାରେ ଥାଉ। କାହିଁକି କେଜାଣି ବାପା ମା ସବୁବେଳେ ଆମ ପାଇଁ ସେମିତି ଥାଆନ୍ତି ଓ ସବୁ ପୁଣି ଆଗ ପରି ଅଜାଡ଼ି ଦିଅନ୍ତି, କେବଳ ଆମକୁ ଟିକେ ଖୁସିରେ ଦେଖିବାକୁ। ସେ କେବେ ବି ଆମ ଦୁଃଖ ଦେଖି ବରଦାସ୍ତ କରିପାରନ୍ତି ନାହିଁ। ତୁମେ ସତରେ କ'ଣ ଭାବୁଛ ଏ ପିଲାଟି ନିଷ୍ଠୁର? ଯଦି ହଁ, ତେବେ ଆମେ ସମସ୍ତେ ଆମ ବାପା ମାଆଙ୍କୁ ଧୋକା ଦଉଛୁ। ଏକଥା ଆମେ ଯେତେବେଳକୁ ବୁଝୁ, ସେତେବେଳକୁ ବହୁତ ଡେରି ହେଇଯାଇଥାଏ।
ଜଙ୍ଗଲ ଭିତରେ ରହୁଥିଲା ଠେକୁଆଟିଏ। ଦେଖିବାକୁ ଅତି ସୁନ୍ଦର, ହେଲେ ଭାରି ଅଳସୁଆ।
ଏ ସକାଳ ହେଇଗଲା। ଓହ, ଶୀତ ସକାଳଟା, ଆଉ ଟିକେ ଶୋଇପଡ଼େ।
ଅଳସୁଆ ହେଲେ କ'ଣ ହବ, ବେଳେ ବେଳେ ବଡ଼ ବଡ଼ ସ୍ୱପ୍ନ ଦେଖିବା ତାର ଅଭ୍ୟାସ ଥିଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ପାହାଡ଼ ଆଡ଼କୁ ଚାହିଁ ଭାବିଲା,
ଆହା, କେତେ ବିରାଟ ଏ ପାହାଡ଼! ମୁଁ ଥରେ ଏ ପାହାଡ଼ର ପୁରା ଉପରକୁ ଯାଆନ୍ତି କି? ସେଇ ପାହାଡ଼ ଉପରୁ ଜଙ୍ଗଲକୁ ଦେଖିଲେ ଭାରି ମଜା ଲାଗନ୍ତା।
ଏତେ ବଡ଼ କଥାଟାଏ ସିନା ଭାବିଲା, ହେଲେ ଅଳସୁଆ ସ୍ୱଭାବ ତ ବଦଳିଲା ନାହିଁ। କିନ୍ତୁ ଏଇ ଇଚ୍ଛାଟି ତା ମନରେ ବାରମ୍ବାର ଆସୁଥାଏ। ଠେକୁଆ ବସା ପାଖରେ ଗୋଟେ ବିଲୁଆ ବସା କରି ରହୁଥାଏ। ଦୁଇ ଜଣ ବେଶ ଭଲ ସାଙ୍ଗ। ଦିନେ ଠେକୁଆ ବିଲୁଆକୁ ଯାଇ କହିଲା,
ବିଲୁଆ ଭାଇ, ମୋର ଭାରି ଇଚ୍ଛା ଆମ ଜଙ୍ଗଲକୁ ଲାଗିଥିବା ପାହାଡ଼ ଉପରକୁ ଯିବାକୁ। ଉପରକୁ ମାନେ ପୁରା ଉପରକୁ। ମୋର ଭାରି ଇଚ୍ଛା ପାହାଡ଼ର ପୁରା ଉପରକୁ ଯାଇ ଜଙ୍ଗଲକୁ ଟିକେ ଦେଖନ୍ତି।
ଯାଉନୁ, ଅସୁବିଧା କ'ଣ? ତୁ ତ ଖୁବ୍ ଜୋରରେ ଦୌଡ଼ି ପାରୁ। ଯା, 2-3 ଦିନରେ ପୁରା ଉପରେ ଯାଇ ପହଞ୍ଚିଯିବୁ।
ମୋ ପାଦରେ ଏତେ ଶକ୍ତି ନାହିଁ, ଦେହରେ ବି ଏତେ ବଳ ନାହିଁ। ଆଚ୍ଛା ବିଲୁଆ ଭାଇ, ତମେ କଣ କେବେ ପାହାଡ଼ର ସବା ଉପରକୁ ଯାଇଛ?
ନା, ସବା ଉପରକୁ ଯାଇନି।
କିନ୍ତୁ ମୁଁ ସବୁଦିନେ ପାହାଡ଼ ଉପରକୁ ଚଢ଼େ। ଯୋଉଠି ମତେ ପେଟ ପୁରା ଆହାର ମିଳିଯାଏ, ମୁଁ ସେଇଠୁ ଫେରି ଆସେ।
ଓହୋ, ତାହେଲେ ମୁଁ କେମିତି ପାହାଡ଼ ଉପରକୁ ଯାଇପାରିବି?
ତୁ ଗୋଟେ କାମ କର, କାଲି ସକାଳେ ମୋ ସାଙ୍ଗରେ ଚାଲ, ମୋ ପଛେ ପଛେ ପାହାଡ଼ ଉପରକୁ ଉଠିବୁ।
ଯଦି ହାଲିଆ ହେଇଗଲି?
ମୋ ପିଠି ଉପରେ ବସିଯିବୁ। କିନ୍ତୁ ମନେ ରଖ, ଉପରକୁ ଚଢୁ ଚଢୁ ମତେ ଯୋଉଠି ଆହାର ମିଳିଯିବ, ମୁଁ ତତେ ସେଇଠି ଛାଡ଼ିଦେବି। ତାପରେ ମୁଁ ମୋ ବସାକୁ ଫେରି ଆସିବି। ତୁ ଆସ୍ତେ ଆସ୍ତେ କରି ଉପରକୁ ଚଢ଼ିବୁ। ବେଶୀ ସମୟ ଲାଗିବନି ମ, ଅତି ବେଶୀରେ ଦିନେ କି 2 ଦିନ।
ତା ପରଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ପାହାଡ଼ ଉପରକୁ ବାହାରିଗଲେ। ଅଳ୍ପ କିଛି ବାଟ ଯିବା ପରେ,
ବିଲୁଆ ଭାଇ, ଆଉ ପାରିବିନି, ମୋ ପାଦ ଥକି ଗଲାଣି, ହାଲିଆ ବି ଲାଗିଲାଣି।
ଏତିକି ବାଟ ଆସୁ ଆସୁ ତୁ ହାଲିଆ ହେଇଗଲୁ? ହଉ ଆ, ମୋ ପିଠି ଉପରକୁ ଉଠିଆ।
ଠେକୁଆକୁ ପିଠିରେ ବସେଇ ବିଲୁଆ ପାହାଡ଼ ଉପରକୁ ଚଢୁ ଚଢୁ ସେ ଦେଖିଲା, ବାଘ କି ସିଂହ କେହି ଜଣେ ଛାଡ଼ି ଯାଇଥିବା ଗୋଟେ ମଲା ହରିଣ ପଡ଼ିଛି।
ଆରେ ଓଲାରେ, ମୋ ଆହାର ମତେ ମିଳିଗଲା। ମତେ ଆଉ ଉପରକୁ ଯିବାକୁ ହବନି। ତୁ ଗୋଟେ କାମ କର, ଧୀରେ ଧୀରେ ଉପରକୁ ଚଢ଼ିବା ଆରମ୍ଭ କର।
ଏତିକି କହି ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ବି ଦେଖିଲା, ସେ ବିଲୁଆ ସାଙ୍ଗରେ ପ୍ରାୟ ପାହାଡ଼ର ଅଧା ଅଧି ବାଟ ପଳେଇ ଆସିଛି। ତେଣୁ ଆଗ ପଛ ନ ଭାବି ସେ ଉପରକୁ ଚାଲିବାକୁ ଲାଗିଲା। ମାତ୍ର ଚାଲିବାର ଅଳ୍ପ ସମୟ ପରେ ତାକୁ ବଡ଼ ହାଲିଆ ଲାଗିଲା। ତେଣୁ ସେ ବୁଦା ଉହାଡ଼ରେ ବସିଯାଇ ଢୁଳେଇବାକୁ ଲାଗିଲା। ଏତିକି ବେଳେ ପାହାଡ଼ର ଉପରକୁ ଉପରକୁ ଚଢ଼ୁଥିବା ଗୋଟାଏ ବେଙ୍ଗ ଠେକୁଆର ନଜରକୁ ଆସିଲା। ଠେକୁଆ ତାକୁ ପଚାରିଲା,
ହଇରେ ବେଙ୍ଗ, ତୁ କଣ ଏଇ ପାହାଡ଼ ଉପରେ ଏଇଠି ରହୁ?
ନା ନା, ମୁଁ ଜଙ୍ଗଲରେ ଥାଏ। ମୋର ଭାରି ଇଚ୍ଛା ହେଲା ଏଇ ପାହାଡ଼ର ପୁରା ଉପରକୁ ଯାଇ ସେଇ ଉପରୁ ଏଇ ଜଙ୍ଗଲଟାକୁ ଟିକେ ଭଲ କି ଦେଖିବି। ଖୁବ ମଜା ଲାଗିବ ନା?
ହଁ, ମଜା ତ ଲାଗିବ, କିନ୍ତୁ ତୋର ଏଇ କୁନି କୁନି ପାଦରେ ତୁ କଣ ଯାଇ ପାହାଡ଼ ଉପରେ ପହଞ୍ଚି ପାରିବୁ? ପାହାଡ଼ କେତେ ଉଚ୍ଚ ଦେଖୁଛୁଟି?
ଦେଖାଯାଉ, ଏଇ ଯାଏ ଆସି ପହଞ୍ଚିବାକୁ ତ 3 ଦିନ ଲାଗିଲାଣି, କିନ୍ତୁ ମୁଁ ଯେମିତି ହେଲେ ପାହାଡ଼ ଉପରକୁ ଯିବି।
ଏତିକି କହିଦେଇ ବେଙ୍ଗଟି ଉପରକୁ ଉପରକୁ ଡେଇଁ ଡେଇଁ ଚାଲିଗଲା। ଠେକୁଆକୁ କିନ୍ତୁ ଭାରି ହସ ଲାଗିଲା। ସେ ମନେ ମନେ କହିଲା,
କେଡ଼େ ଛୋଟ ଜୀବଟାଏ ଇଏ, ଇଏ ପୁଣି ପାହାଡ଼ ଚଢ଼ିବ।
ତାପରେ ଠେକୁଆ ବେଙ୍ଗ କଥାରୁ ଧ୍ୟାନ ହଟେଇ ତା ଖାଇବା ଯୋଗାଡ଼ରେ ଲାଗିଲା। ସଞ୍ଜ ନଇଁଲା ବେଳକୁ ବିଲୁଆ ସେଇ ଜାଗାରେ ଆସି ପହଞ୍ଚିଲା। ଠେକୁଆକୁ ଦେଖି ସେ ପଚାରିଲା,
କିରେ, ତୁ କଣ ଆଉ ଉପରକୁ ଗଲୁନି କି?
ନା ବିଲୁଆ ଭାଇ, ମୋ ପାଦରେ ଏତେ ଶକ୍ତି ନାହିଁ।
ତୁଟା ତୁଚ୍ଛ ଅଳସୁଆ। ହଉ, ତୁ କଣ କରୁଛୁ କର, ମୁଁ ମୋ ବସାକୁ ଚାଲିଲି।
ବିଲୁଆ ଫେରିବା ସାଙ୍ଗେ ସାଙ୍ଗେ ଠେକୁଆ ବି ତା ପଛେ ପଛେ ନିଜ ବସାକୁ ଫେରି ଆସିଲା। ସେଦିନ ରାତିରେ ଦୁଇ ସାଙ୍ଗ ଦେଖା ହେଲେ।
ଆଚ୍ଛା ବିଲୁଆ ଭାଇ, ତମେ କଣ ସବୁଦିନ ସେଇ ଜାଗାରୁ ଫେରି ଆସ?
ସେମିତି କିଛି ଠିକ ନଥାଏ। ପେଟ ପୁରା ଆହାର ନ ମିଳିବା ଯାଏ ମୁଁ ପାହାଡ଼ର ଉପରକୁ ଉପରକୁ ଚାଲିଥାଏ।
କାଲି ବି ମତେ ଟିକେ ସେମିତି ସାଙ୍ଗରେ ନବ?
ହଁ, କାହିଁକି ନୁହଁ, କିନ୍ତୁ ମତେ ଯୋଉଠୁ ଆହାର ମିଳିଯିବ ସେଇଠୁ ମୁଁ ଆଉ ଆଗକୁ ଯିବିନି।
ହଁ ହଁ, ଠିକ ଅଛି, କାଲି ବି ମୁଁ ତମରି ସାଙ୍ଗରେ ଯିବି।
ତା ପରଦିନ ଦୁଇ ସାଙ୍ଗ ପୁଣି ଥରେ ବାହାରିଲେ। ଆହାର ଖୋଜୁ ଖୋଜୁ ଏଥର ବିଲୁଆ ପାହାଡ଼ର ଢେର ଉପରକୁ ଚଢ଼ିଗଲା। ଯେମିତି ତାକୁ ଆହାର ମିଳିଗଲା, ସେ ଠେକୁଆକୁ ପିଠିରୁ ଓହ୍ଲେଇ ଦେଇ କହିଲା,
ଯା, ଏବେ ମୋ ପିଠିରୁ ଓହ୍ଲେଇ ଯା। ଆଜି ତ କାମ ଆହୁରି ସହଜ ହେଇଗଲା। ଏଇଠୁ ତତେ ପୁରା ଉପରକୁ ଯିବାକୁ ଅତି ବେଶୀରେ ଦିନଟିଏ ଲାଗିବ। ମତେ ମୋ ଆହାର ମିଳିଗଲାଣି, ମୁଁ ଆଉ ଉପରକୁ ଯିବିନି।
ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ସବୁ ଆଡ଼କୁ ଚାହିଁ ହାଇ ମାରି ଅଳସ ଭାଙ୍ଗିଲା।
ସେ ଦେଖି ଆଶ୍ଚର୍ଯ୍ୟ ହେଲା ଯେ ଗତକାଲି ଯୋଉ ବେଙ୍ଗକୁ ସେ ଦେଖିଥିଲା, ସେଇ ବେଙ୍ଗଟି ଡେଇଁ ଡେଇଁ ପାହାଡ଼ ଉପର ଆଡ଼କୁ ଚାଲିଛି। ଠେକୁଆ ତାକୁ ଦେଖି କହିଲା,
ଆରେ, ତୁ କାଲିଠୁ ଆଜି ଭିତରେ ଏତେ ବାଟ ଆସିଗଲୁଣି?
ହଁ, ପାହାଡ଼ର ପୁରା ଉପରେ ପହଞ୍ଚିବାକୁ ମୋର ଭାରି ଇଚ୍ଛା। ଅବହେଳା କଲେ ଚଳିବ?
ତୋ ପାଦ ଥକି ପଡୁନି? ତତେ ହାଲିଆ ଲାଗୁନି?
ଠେକୁଆ ଭାଇ, ଥକି ପଡ଼ିଲେ କି ହାଲିଆ ହେଇଗଲେ ତମେ କଣ ଇଚ୍ଛା ପୂରା କରିପାରିବ?
ହଉ ହଉ, ଯା ଯା ଯା। ଏଡ଼ିକି ଟିକେ ଯିବ, ତାର ପୁଣି ଇଚ୍ଛା।
ଏତିକି କହି ଠେକୁଆ ପୁଣି ଥରେ ଅଳସ ଭାଙ୍ଗି ହାଇ ମାରିଲା। ତାପରେ ସେଇଠି ବସି ଢୁଳେଇବାକୁ ଲାଗିଲା। କ୍ରମେ ସଞ୍ଜ ହେଇ ଆସିଲା। ଠେକୁଆ ଭାବିଲା,
ଏ ପାହାଡ଼ ଚଢ଼ିବା କାମ ମୋ ଦ୍ୱାରା ହେଇପାରିବନି। ଆଜି ପୁଣି ବିଲୁଆ ଭାଇ ପିଠିରେ ବସି ମୋ ବସାକୁ ଫେରିଯିବି। ଏତେ କଷ୍ଟ ମୁଁ କରିପାରିବିନି।
ଏମିତି ଭାବି ଠେକୁଆ ଢୁଳାଉ ଢୁଳାଉ କେତେବେଳେ ଆସି ରାତି ପହରେ ହେଇଗଲାଣି। ସେପଟେ ବିଲୁଆ ପେଟ ଭରି ଆହାର କରିସାରିବା ପରେ ସେ ଠେକୁଆ କଥା ସମ୍ପୂର୍ଣ୍ଣ ଭୁଲିଯାଇ ପାହାଡ଼ ଉପରୁ ତଳକୁ ନିଜ ବସାକୁ ପଳେଇ ଆସିଛି। ରାତି ବଢ଼ି ଚାଲିଛି, ବିଲୁଆ ଭାଇ ଆସୁନି। ଠେକୁଆ ବେଳକୁ ବେଳ ଭୟଭୀତ ହେବାକୁ ଲାଗିଲା। ଏତିକି ବେଳେ ଦେଖିଲା ବୁଦା ଭିତରୁ ବାହାରି ଗୋଟାଏ ହେଟା ବାଘ ତାକୁ ଜୁଳୁ ଜୁଳୁ କରି ଚାହିଁଛି। ଠେକୁଆର କଲିଜା ପାଣି ହେଇଗଲା। ଉପାୟ ନ ପାଇ ସେ ପାହାଡ଼ ଉପର ଆଡ଼କୁ ଦୌଡ଼ିଲା। ଆଗରେ ଠେକୁଆ, ପଛରେ ହେଟା ବାଘ। ନିଜ ଜୀବନ ବଞ୍ଚେଇବାକୁ ଠେକୁଆ ସବୁ ଶକ୍ତି ଲଗେଇ ଦେଇ ପ୍ରାଣ ମୂର୍ଚ୍ଛା ଦୌଡ଼ୁଥାଏ। ସେ ଏତେ ଜୋରରେ ଦୌଡ଼ୁଥାଏ ଯେ ହେଟା ବାଘ ତା ପଛରେ ଆସୁଛି କି ନାହିଁ ତାକୁ ଦେଖିବା ପାଇଁ ସମୟ ନଥାଏ। ଏମିତି ଦୌଡ଼ୁ ଦୌଡ଼ୁ କେତେବେଳେ ସକାଳ ହେଇଗଲା ଠେକୁଆ ନିଜେ ବି ଜାଣିପାରିନି। ଆଉ ଯେତେବେଳେ ସେ ପୁରା ଅବଶ ହେଇଗଲା, ସେ ଅଟକି ଯାଇ ଦେଖେ ତ ପାହାଡ଼ର ପୁରା ଉପରେ ସେ ପହଞ୍ଚି ସାରିଛି। ସେତେବେଳେ ଆଉ ଠେକୁଆକୁ ହାଲିଆ ଲାଗୁନଥିଲା, ବରଂ ତା ଇଚ୍ଛା ପୂରଣ ହେଇଯାଇଥିବା ଖୁସିରେ ତା ମନ ଆନନ୍ଦରେ କୁରୁଳି ଉଠୁଥାଏ। ସେପଟେ ବିଲୁଆକୁ ବଡ଼ ଦୋଷୀ ଦୋଷୀ ଲାଗୁଥାଏ। ଠେକୁଆଟା ଅଳସୁଆ ବୋଲି ସେ ଜାଣିଥିଲା। ସତରେ କ'ଣ ସେ ପାହାଡ଼ ଉପରେ ପହଞ୍ଚି ପାରିଲା? ତାର ଆଉ କିଛି ଅସୁବିଧା ହେଲାନି ତ? ଏମିତି ଭାବୁ ଭାବୁ 4 ଦିନ ବିତିଗଲା। ପଞ୍ଚମ ଦିନ ସକାଳୁ ତା ବସା ପାଖରେ ଠେକୁଆକୁ ହାଜିର ହବାର ଦେଖି ବିଲୁଆ ଖୁସି ହେଇ ଉଠିଲା। ଠେକୁଆଠୁ ସବୁ କଥା ଶୁଣିସାରି ବିଲୁଆ କହିଲା,
ଆମେ ଆମ ଜୀବନ ବଞ୍ଚେଇବାକୁ ଯେମିତି ବଳ ଓ ଇଚ୍ଛା ନେଇ କାମ କରିଥାଉ, ସେଇଭଳି ଯଦି ଆମେ ଆମ ସ୍ୱପ୍ନ ପୂରଣ ପାଇଁ କରିବା, ତେବେ ଜୀବନରେ କୌଣସି ସ୍ୱପ୍ନ ଅଧା ରହିବନି।